ହ୍ୟାଲୋ ଓଡ଼ିଶା, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ତାଳ ପିଠାର ରେସିପି ନେଇ ଆଣିଛି। ଚାଲନ୍ତୁ ତାଳ ପିଠାର ରେସିପି ଷ୍ଟାର୍ଟ କରିବା। ତାଳ ପିଠା ପାଇଁ ମୁଁ ଗୋଟିଏ ତାଳକୁ ନେଇଛି ଓ ତାର ରସକୁ ମୁଁ କାଢ଼ି ନେଉଛି। ମୁଁ ଏବେ ତାଳର ଚୋପାକୁ ଏହିଭଳି ଭାବେ ଛଡ଼େଇ ନେଉଛି। ଏହି ପ୍ରୋସେସରେ ଚୋପାକୁ ଭଲ ଭାବେ ଛଡ଼େଇ ନେବା। ମୁଁ ବଡ଼ ସାଇଜର ତାଳ ନେଇଥିବାରୁ ଏଥିରେ 1 ଲିଟର ପାଖାପାଖି ପାଣି ଆଡ଼୍ କରି ନେଉଛି ଓ ତାଳକୁ ପାଣିରେ ବତୁରେଇକି ତାର ରସକୁ କାଢ଼ି ନେଉଛି। ପାଣି ଆଡ଼୍ କରିକି ଏହିଭଳି ଭାବେ ଚକୁଟିବା ଦ୍ୱାରା ତାଳର ରସ ଭଲ ଭାବେ କାଢ଼ି ହୁଏ। ଏହିଭଳି ଭାବେ ହାତରେ ଚକୁଟି ନେଉଛି ଭଲ ଭାବେ। ମୁଁ ଫାଇନାଲି ରସକୁ କାଢ଼ି ନେଇଛି। ଏବେ ରସକୁ ମୁଁ ଚାଲୁଣିରେ ଦେଇ ଦେଉଛି ଓ ସେହି ରସକୁ ଭଲ ଭାବେ ଚାଲୁଣି ସାହାଯ୍ୟରେ ଛାଣି ନେଉଛି। ଏହିଭଳି ରସକୁ ଛାଣିବା ଦ୍ୱାରା ଭଲ ଭାବେ ରସ ଛାଣି ହୋଇଯିବ। ଏବେ ମୁଁ ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ କରିକି ତାଳ ରସକୁ ବସେଇ ନେଲି। ବେଶୀ ଗରମ କରିବାନି, ହାଲକା ଗରମ କରିକି ଏଥିରେ ମୁଁ ଚିନି ଆଡ଼୍ କରି ନେଉଛି, କାହିଁକି ନା ତାଳ ରସର ଟେଷ୍ଟ ବି ମିଠା। ଏବେ ମୁଁ କିଛି ପାନମଧୁରୀ ଏଡ଼୍ କରି ନେଉଛି। ଓ ଭଲ ଭାବେ ଏବେ ମୁଁ ମିକ୍ସ କରି ନେଉଛି। ତାଳ ରସ ଗରମ ହେଇଗଲାଣି ହାଲକା। ଏବେ ମୁଁ ଏଥିରେ ଅଳ୍ପ ଅଳ୍ପ ଚାଉଳ ଚୁନାକୁ ଏଡ଼୍ କରି ନେଉଛି। ଓ ଭଲ ଭାବେ ମିକ୍ସ କରି ନେଉଛି ଓ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେଉଛି। ଭଲ ଭାବେ ମିକ୍ସ କଲା ପରେ ଏଥିରେ 2 ଚାମଚ ଦେଶୀ ଘିଅ ଏଡ଼୍ କରିନେବା। ପିଠାର ବାସ୍ନା ଭଲ ଆସିବ ତାଦ୍ୱାରା। ଓ ମିକ୍ସ କରିନେବା। ଘିଅ ଅପସନାଲ, ଆପଣ ଚାହିଁଲେ ଏଡ଼୍ କରିପାରିବେ, ଘିଅ ଏଡ଼୍ ନ କଲେ ମଧ୍ୟ ଚଳିବ। ଫାଇନାଲି ବେଟର ପ୍ରସ୍ତୁତ ହୋଇଗଲାଣି। ଏବେ ମୁଁ ତେଲ ଗରମ କରିଥିବା କଢ଼େଇରେ ପିଠାକୁ ଛାଣି ନେବି। କଢ଼େଇର ଗୋଟିଏ ଜାଗାରେ ହିଁ ବେଟରଟି ପକାଇବା ଓ ତାଦ୍ୱାରା ପିଠାର ସେପ୍ ଭଲ ଆସିବ ଓ ଭଲ ଦେଖାଯିବ। ସେମ୍ ପ୍ରୋସେସରେ ମୁଁ ପିଠାକୁ ଏଇଭଳି ଭାବେ ଛାଣି ନେବି। ଆପଣ ଚାହିଁଲେ ଚକୁଳି ମଧ୍ୟ ତିଆରି କରିପାରିବେ ଏହି ବେଟରରେ। ଏବେ ମୁଁ ଭଲ ଭାବେ ପିଠାକୁ ଛାଣି ନେଉଛି। ଆମର ତାଳ ପିଠା ପ୍ରସ୍ତୁତ ହେଇଗଲାଣି। ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ହେଇଛି। ଫାଇନାଲି ମୁଁ ତାଳ ପିଠା ପ୍ରସ୍ତୁତ କରିସାରିଲିଣି। ଏବେ ମୁଁ ସର୍ଭ କରିନେଇଛି। ଆପଣ ମଧ୍ୟ ଥରେ ଘରେ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ।